ଓ ନା, ଆମେ ତ ଉନ୍ନା ଦେଇକରି କିଏ ବାହାର କରସି? ଆଦେ ବେର୍ ଯେ ଉଠ ତ ଜୁନୁ ଆଦେ। ଚାଲ। କୁହୁଡ଼ି ଏବୁ ହେଲାନ, ଜହ କୁହୁଡ଼ି ହେଲେ ବାଟ ଘାଟ କିଛି ନି ଦିଶେ ଏଥର। ଏଇଟା କମ୍ ହେ ଯେ। ଅଲଗା ଦିନ ସୂର୍ଯ୍ୟ ଉଦୁଥିସି ଯେ ଦିଶସି, ଆଜ୍ ନି ଜଣା ଯିବାର୍ ଦେଖ। କୋହଲା ବାଗିର୍ ହେଇଛି, କୁହୁଡ଼ି ଢାପିଛି ଯେ ତ। ସେମାନେ ଘରକେ ପହଞ୍ଚିଥିବେ ନ। କେତେ ହରବରେ ହେଲେ ଯିବ ବା? ଚାଲୁଛୁ ତ, ନି ବସବା, 21 କଣ୍ଟି ଚାଲୁଛୁ ବୋଲା। ଉତରାର ମା ବୁଆ ମାନେ ବାହାରି କରି ପହଁରିଲେ ନ ଇଟା। ଆଗ ଉତରା, ଉତରା, ଆଗ ଉତରା। ଇଏ ତୋର୍ ମା ବୁଆ ମାନେ ପହଁରିଲେ ନ, ଆର୍ ସେ ତୋର୍ ମାମୁଁ ମାନେ ନି ବାହାରବାର୍। ଇରା ଯେ ବାହାରିଛନ୍ ଛୁଆ ଛୁଆଟା ଦୁଇଟା। ଜୟ ରାଧେ କୃଷ୍ଣା, ଗୁଡ୍ ମର୍ଣ୍ଣିଂ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆର୍ ଦେଖୁନ୍, ଆଜକାଟା ଦିନ ହଉଛି ସୋମବାର, 7 ତାରିଖ। ଭିଡିଓକେ ଇନ ଷ୍ଟାର୍ଟ କରିଦେଲିନ। ଷ୍ଟାର୍ଟ ତ 5 ବଜେନୁ କରିଦେଇଥିଲିନ, ସେ ଏଇଟା ଚାଲି ଯାଇଥିଲୁ, ଆଉ ବାକି ଭିଡିଓ ଆଉ କିଛି ବନେଇ, ଅନ୍ଧାର ଅନ୍ଧାର ଦିଶୁଥିସି କିନି, ଭିଡିଓ ବନେଇ ନି ହୁଏ। ଯାଉଁ ତାକୁ ଦାନା ଦୁନି ଟିକେ ଦେଇଦଉଁ, ଆଉ କାଁ କାଣା ହଉଛି ଦେଖମା। ଦାନା ଦିଆ ହେଇଛି କାଁ ହେଲେ ଡବଲ୍ ହେଇଯିବା ନି ଦିଏନ, ଫିଲ୍ଟର ଚଲେଇ ଦଉଁ। ଆଉ କାଲ୍‌କେ ହଉଛି ମଙ୍ଗଳବାର, ଲିଆ ଭଜା ଭୁଜି ଆରମ୍ଭ କର୍ମା। ଆରମ୍ଭ କର୍ମା କାଣା, ହେଇ ସାରିଲାନ, ମୁଡ଼ ପୁରା ବୁଢ଼ୀ ପୁରା ଆସିକରି ଇହାଦେ ଲିଆ ଭାଜିଲେନ। ଭଗ ଭଗା ହେଇକରି ଫୁଟୁଛି। ଇଟା ଏତ୍କି ଭାଜି ସାରିଲେନ ଆଜି ଦୁଇଟା ଡାଲିଆ ଥି। ମଙ୍ଗଳବାର ଆର୍ ଭାଜିତିଆ ଦୁଇଟା ପଟିଯିବା। ଆଉ ଇଟା କେଁ ଧାନ୍ ଯେ ବୁଆ, ଫୁଟଲାନି କି କିଛି ନି, ଇଟା ବି ଘିନି ଆନିଥିଲୁ। ପାଏନ୍ ଦେଇକରି ରାତି ଗରେଇ ଦେଇଥିଲୁ ବି, ଘାଣ୍ଟି ଦେଇଥିଲୁ, ଫେର୍ ବି ନି ଫୁଟଲା। ବେଲେ ଏଇଟା ନାଗରା ଧାନ୍ ଫେର୍ ଥିଲା, ଇଆ ବି ଘିନୁଆଟା ଘିନି ଆନିଥିଲୁ ନାଗରା ଧାନ୍ ଯେ, ଇଟାକେ ଭାଜୁଛନ୍ ବେଲେ ଇହାଦେ ବଢ଼ିଆ ଫୁଟୁଛି। ନାଗରା ଧାନ ଲିଆ ଯେ। କାଲ୍‌କେ ମଙ୍ଗଳବାର କର୍ମା ଯେ। ଫେର୍ ସେ ପତର୍ ଗୁଡ଼ା ତ ରଖିଛ ଯେ ଟିପବ। କେତେବେଲକେ ଟିପବ ଯେ। ମୁଗ୍ ଭଜା ବଲ। ମୁଗ୍ ଭାଜି ସାରିଲେ ଝୁନଗା। ଝୁନଗା ମୁଇଁ ଭାଜ୍ମି ନ, ତମେ ଯିବ। ଝୁନଗା ମୁଇଁ ଭାଜିଦେମି, ଇଟା ଝୁନଗା 80 ଟଙ୍କା ଲେଖା ଅଡ଼ା। ସେ ଲିଟର୍ ଅଡ଼ା ବି ହେ। କେନ୍ତା ଅଡ଼ା ନି, ସେ ଲିଟର୍ ଏ। ଅଡ଼େକେ 80 ଟଙ୍କା ଏଟା ଝୁନଗା। ଆର୍ କୁଲୁଦ୍ ବି, କୁଲୁଦ୍ ଦୁଇ ଅଡ଼ାକେ 150 ଟଙ୍କା, ଭାଜଲା କୁଲୁଦ୍ ଏ। ଆଜକାଲ୍ ଭାଜଲାଟା ସଭେ ନୁରୁଛନ୍ ନ। କେନ ଫେର୍ ଘନା ବସାମୁ, କାଏଁଥି ଭାଜ୍ମୁ ବଲବେ। କିଏ ଆଜକାଲ୍ ଚୁଇଲ୍ ହେଲେ ରଖିଛି? ସବୁ ତ ହିଟର୍, ଇଣ୍ଡକ୍ସନ୍, ଗ୍ୟାସ୍ ଥି ରାନ୍ଧୁଛନ୍ ଆରୁ ଗ୍ୟାସ୍ ସରବା, ଲାଇନ୍ ବିଲ୍ ଆଏବା, ହେଥିର୍ଲାଗି ଭାଜଲା ମୁଗ୍ ଝୁନଗା ସବୁ ନୁରୁଛନ୍। ମୁଗ୍ ବି ଭାଜଲାଟା ହେଟା ଆନିଥିଲା ଯେ 80 ଟଙ୍କା ବୋଲୁଥିଲା। ମୁଗ୍ ଅଡ଼ା ବି 80 ଟଙ୍କା, ଭାଜଲା ମୁଗ୍‌କେ 80 ଟଙ୍କା, ଝୁନଗା ବି 80 ଟଙ୍କା। ଏଇଟା ଖାଲି 75, ଦୁଇ ଅଡ଼ାକେ ଯଦି 150 ବେଲେ ଅଡ଼େକେ 75 ଟଙ୍କା, 5 ଟଙ୍କା କମ୍। ଠିକ୍ ଅଛେ ନ, ଭାଜଲାଟା ଦଲଲ, ଚରଲ, ରାନ୍ଧଲ। ଝୁନଗା ମୁଇଁ ଭାଜ୍ମି। ହେଟା ଆର୍ ଦୁଇ ଘନା କରିଦିଅ। ଝୁନଗା ଭାଜ୍ମି ଆର୍ ଗାଧମି ନ। ମୁଡ଼ ମୁଁ ଭାଜି ଦେଲି ବୋଲେ ମୁଇଁ ଝୁନଗା ଭାଜି। ଆଇ ବଜାର ଆଜି ତୁନ୍ ଶାଗ୍ ବାଲା ପଛେ ଟିକେ ଆଇବା।
ଦେଖୁନ୍ ଇଟା, ଆଉ ଏଇଟା ଭୋଗ ଲାଗୁଥିଲା, ହେଟା ଖାଇଦେଲା ଯେ ପେଟ୍ ପୁରିଗଲା। କେତେ ଟଙ୍କା ହେଟା? ହେଁ?
5 ଟଙ୍କା।
ଭୋଗ କରୁଥିଲା ବୋଲ 5 ଟଙ୍କାର ଭୋଗ ଯେ ହେନ୍ତାଟା ଘିନି ଆନଲେ ବି ଏଇଟା ପେଟ୍ ପୁରି ଯାଉଛେ ଖାଇଦେଲେ। ଏଇଟା ହେନ୍ତାଟା ଦେଖୁନ୍, ଦେଖୁନ୍ ନା, ଦେଖୁନ୍, ଇଟା ଖାଇଲେ ପେଟ୍ ପୁରସି କେଁ? ହେଁ, ଦେଖୁନ୍ ଗୋ, ଦେଖ ଇଆଡ଼େ ପେଟ୍ ପୁରଲା କେଁ? ଦେଖୁ ତ, ମୁହଁ ଟିକେ ଦେଖୁନ୍ କେନ୍ତା ଦିଶୁଛି ଯେ। ମୁଇଁ ନାଇଁ ଖାଏଁ ଗୋ। ପେଟ୍ ପୁରୁସି କେଁ? ପେଟ୍ ପୁରସି?
ତୋର ପେଟ ଦେଖେଇ ଦେ କେଡ଼େ ହେଇଛି।
ନାଇଁ, ପେଟ୍ ପୁରସି କେଁ କହ? ହଇରେ ପୁରିଛି ଏ। ଆମର୍ ପେଟ୍ ବି ପୁରବା ଖାଇଲେ। ହେଁ, ବେଲେ ଭାତ ନି ରାନ୍ଧୁ ସିନେ। ଏ ଭାତ ନି ରାନ୍ଧ ରେ କୁନ୍ତି। ହେନ୍ତାଟା ଘିନି ଆନଲେ ତ 5 ଟଙ୍କା ସବେ ଖାଇଦେମା, ଗୁଟେ ଗୁଟେ ପାକଟେ ଲେଖା ଖାଇଦେମା ବେଲେ ଆମର୍ ଅଢ଼ିଆ ବି ବଞ୍ଚିବା। ଭାତ ଭୁତି ରନ୍ଧା ବଢ଼ା ଆଜ୍ ବନ୍ଦ। ଯ ଘିନି ଆନବ ସମକିରର୍ ଲାଗି, ଯ ସବେ ଖାଏମା। ହେଁ ହେଁ ବୋଲଛି ଆର୍ ହଁ ବୋଲଛି, ହେନ୍ତା ଥି ପେଟ୍ ପୁରୁଛି। ଭୋଗ କରୁଛେ ବୋଲି କେଡ଼େ ରକମ୍ ହଉଥିଲା। ଆଉ ହେଟା 5 ଟଙ୍କା ଗୁଟେ ନେଲା ତାର୍ ବାପାନୁ ମାଗି ଖାଇଲେ, ଘିନି ଆନଲା କି ପେଟ୍ ପୁରିଗଲା। ହେଁ, ହେନ୍ତାଟା ଆମକୁ ଦରକାର ହିଁ ନି ହୁଏ ଆମର୍ ଘରେ। ନା ନ। ହଁ, କାହାକେ ଦରକାର ନି ହୁଏ ଯେ ନି ରଖୁଁ। ଲିଆ ଭଜା ହେଇଥିଲା ବେଲେ ଚୁଲ୍ ଜାଲିଥିଲୁ କିନି, ହେଟା ଚୁଲ୍ ଠାନେ ରନ୍ଧା ବଢ଼ା କରିଦଉଥିନୁ। ମତେ ଭିତରେ ଭାତ ବସେଇଥିଲା ଇଣ୍ଡକ୍ସନ୍ରେ, ଆଉ ଏଟା ମିଲ୍ ମେକର୍ ଭାଜୁଥିଲା, ମିଲ୍ ମେକର୍ ତରକାରୀ କରବା। ଆଉ ତ ଏଇଟା ପୁରନ୍ ଆଉ ଗନ୍ତିଆ ଯାଇଥିଲି ବଜାର, ଆମର୍ ଗାଁର ବଜାର ଏତକା ବେଲେ ହେଟା ତୁନ୍ ଶାଗ୍ ଆନିଥିଲି। ହଁ, ତୁନ୍ ଶାଗ୍ ଆନିଥିଲି ବେଲେ ରଖି ରୁଖା ଦେସି ବୋଇଲି, ଆଉ ଏଇଟା ମୁଇଁ ରଖିଦଉଛେଁ। ଆଉ ଶନିବାର ଦିନ ଫେର୍ ବଜାର କରୁଛୁ କିନି, ହେଥିର୍ଲାଗି ବେଶୀ ତୁନ୍ ଶାଗ୍ ଆଉ ନି ଆନବାର୍ ନ, କମ୍ କମ୍ ଆନୁଛୁଁ। ଶନିବାର ଦିନ ବଜାର କରାହେଇଛି, ରବିବାର ଦିନେ ଦିନେ ଛାଡ଼ିକରି ଫେର୍ ସୋମବାର ଦିନେ ଆମର୍ ଗାଁର ବଜାର ପଡ଼ୁଛି କିନି। ବେଲେ ଏଟା ଆନିଥିଲେ, ଜହ୍ନି ଆନିଥିଲେ, କଦେଲ୍ ଆନିଥିଲେ ଆଉ ଆଲୁ ବାଇଗନ୍ ଆନିଥିଲେ। ପାତଲଘଣ୍ଟା କହିଥିଲୁ, ପାତଲଘଣ୍ଟା ଭଲଟା ନି ଥିଲେ ନି ଆନବ ବୋଲିଥିଲୁ ବେଲେ ନି ଆନି, ଆର୍ ରାଏସ୍ ଉଡ଼େଇ ଆନିଥିଲେ। ହେଟା ମୁଇଁ ସବୁ ରଖି ରୁଖା ଦେଲି। ଆଉ ଭାଜି ଶାଗ୍ ଫେର୍ ଆନିଥିଲି। ବେଲେ ହେଟା ସବୁ ତୁନ୍ ଶାଗ୍ ବାଛିକରି ଜରିଥି ଭରିଦେଲି ଆଉ ନେଇକରି ଫ୍ରିଜ୍ରେ ରଖିଦେଲି। ଆଉ ଏଇଟା ମୋର୍ ଦେହେନ୍ ଇଆଡ଼େ ରନ୍ଧାବଢ଼ା କରୁଛେ। ତାପରେ କଞ୍ଚା ମିର୍ଚା ଆଉ ଭାଜି ଶାଗ୍ ଗୁଟେ ଠାନେ ମିଶେଇ ଦେଇଥିଲେ କିନି, ଗୁଟେ ଜରିଥି ବେଗ୍ରେ ଭରି କରି ଆନିଥିଲେ। ବେଲେ ସେ କଞ୍ଚା ମିର୍ଚା ପୁରା ବାଛି ବାଛି ଅଥା କଞ୍ଚା ମିର୍ଚା ବାଛବାର୍ ଲାଗି ଏକଲା ମତେ 15 ମିନିଟ୍ ଲାଗିଯାଇଥିଲା। ଏଇଟା ଦେଖୁନ୍, ମୁଇଁ ହେଥିର୍ଲାଗି ସ୍କିପ୍ କରିଦେଇଛେଁ, ଏଇ ସ୍ପିଡ଼୍ କରିଦେଇଛେଁ ତାମାନେ ଏଟା। ଆଉ ମିର୍ଚାକେ ବାଛି ବୁଛା କରି ଥୋଇଦେଲି। ତାପରେ ଶାଗ୍କେ ବାଛି ପକାମା, ଭାଜି ଶାଗ୍କେ। ଆଉ ଦେଖୁନ୍, ହେଟା ଯେନ୍ ଭାଜିଥିଲୁ ସେ ଝୁନଗା ମୁଗ୍ ତ କାଏଲ୍ ଭଜା ହେଇଥିଲା, ବାକି ଟିକେ କଞ୍ଚା କଞ୍ଚା ହେଇଯାଇଥିଲା କିନି ଭଲ୍ ନି ଲାଗ୍ଲା। କଞ୍ଚା ମୁଗ୍ କଞ୍ଚା ହେଇଥିବା ବେଲେ କିନି ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି, ଭଲ୍ ନି ଲାଗେ। ହେଥିର୍ଲାଗି ମୋର୍ ଦେରେନ୍ ଭଲ୍ ନି ହେବାର୍ ଟିକେ ମୁଇଁ ତତାଲି ଆର୍ ଫେର୍ ହେଟା ରାନ୍ଧିଥିଲି ରାତି ବୋଲିକରି କହେଲା। ବେଲେ ହେଟା ଘନା ତ ବସା ହେଇଛେ, ଭାଜି ଦଉଁ ବୋଇଲୁ, ଆଉ ଅଧାକେ ହେଟା ଭାଜି ଦେଇଥିଲୁ ଫେର୍ ଘେ। ଆଉ ଟିକେ ଟିକେ, ବେଶୀ ଭଜା ନି ବନି, ଆଗର୍ ଦିନ ଭଜା ହେଇଥିଲା କିନି। ଆଉ ଏଟା ମୁଇଁ ସେ ଝୁନଗା ଅଡ଼େଇକି ରଖିଦେଲି ବରା କରବାର୍ ଲାଗି। ଆଉ ଅଧା ଅଡ଼େ ଗୁଟା କଲି ଆଉ ଅଡ଼େ ଫେର୍ ଏଇଟା ଦାଏଲ୍ କରିଥିଲି, ତିନ୍ ଅଡ଼ା ଝୁନଗା ଘିନିଥିଲି ଯେ। ତାପରେ ଶାଗ୍ ବାଛି ବୁଛା ଦେଲି। ଆଉ ଦେଖୁନ୍, ଏଟା ସପ୍ଲାଇ ପାଏନ୍ ବି ଆସିଯାଇଥିଲାନ ବେଲେ ପହେଲା ସେ ଭେସିନ୍ ଠାନେ ପାଏନ୍ ଛିନିକରି ଧୋଉଥିଲି ଶାଗ୍କେ। ପାଏନ୍ ଆସିଥିଲା କେତେବେଲୁ ଆଉଥିଲା କିନି ଆମେ ନି ଜାନିନ, ବନ୍ଦ ଥିଲା ବେଲେ ମୋର୍ ଦେରେନ୍ ଚଲେଇ ଦେଖଲା ଯେ ପାଏନ୍ ବାହାରୁଥିଲା ବେଲେ ପାଏନ୍ ଆଉଛେ ବୋଇଲା ଯେ ଫେର୍ ମୁଇଁ ସେନୁ ଶାଗ୍କେ ଆନି ଆଇଲି। ଆଉ ଏଇଟା PHD ପାଏନ୍ ଠାନେ ଫେର୍ ବାଲ୍ଟି ନ ଛିନିକରି ଏଟା ଧୋଉଛେଁ। ଆର୍ ଏଇଟା ମୋର୍ ଦେରେନ୍ ଇନ ଖୁରିଗିନା ମାଜୁଥିଲା ଟିଫିନ୍ ପତର୍ ଖାଇଲାଟା ଯେନ୍। ଆଉ ଟିଫିନ୍ ପତର୍ରେ ଆଜ୍ କିଛି ଆର୍ ନି ବନେଇନ। କାଏଲ୍ ତ ଟିଫିନ୍ ପତର୍ ଅନା ହେଇଥିଲା, ଇଟଲି, ସିଙ୍ଗଡ଼ା, ବିରି ବରା। ବେଲେ ଆଜକା ଭୁଜା ଖଡି କରି ଖାଇ ଖୁଆ ଦେଇଥିଲୁନ। ବାସି ଭୁସା ଯିଏ ବାସି ଖାଇବାର୍ କଥା ବାସି ଖାଇଲେ। ଆଉ ହେନ୍ତା ଥିଲା ତାମାନେ। ଆଉ ଛୁଆମାନେ ବି ଆଜକା ହେ ମୁଗ୍ ଭଜା ଲିଆ ଭଜା ଲାଗି କିନି ଲେଟ୍ ହେଇଗଲା ବେଲେ ଛୁଆମାନେ ବି ଭାତ ନେଇକରି ନି ଯାଇ, ହେଥିର୍ଲାଗି ହେଟା ଇଣ୍ଡକ୍ସନ୍ରେ ଆର୍ ଚୁଲିରେ ରାନ୍ଧା ଦେଇକରି ସେ ଛୁଆମାନଙ୍କର୍ ଭାତ ବଟେଇ ଦେଲା। ସୋୟା ବଡ଼ି ଆଉ ଦାଏଲ୍ କରିଦେଲା, ଛୁଆମାନଙ୍କର୍ ଭାତ ବଟେଇ ଦେଲା 11 ବଜିକେ। ଆଉ ତାପରେ ଏଇଟା ଆମେ ଶାଗ୍ ସୁଗି ଯେନ୍ତା କରୁଥିଲୁ ଏଟା। ଦେଖୁନ୍, ଦୁଇ ବୋଲ୍ ତିନ୍ ବୋଲ୍ ଭାଜି ଶାଗ୍ କିନି ଧୁଇଲ୍ ଥିସି କିନି ବଜାରରୁ ଆନ୍ଲାଟା ବେଲେ ହେଥିର୍ଲାଗି ହେଟା ପୁରା ସେ ଭେସିନ୍ ଦୁଇଥର ଧୁଇଥିଲି ନ, ଆଉ ଫେର୍ PHD ପାନି ଦେଇ ଫେର୍ ଦୁଇଥର ଧୁଇଲି, ଚାରି ଥର ପୁରା ଧୁଇଲି। ଧୁଇଲି ଯେତେ ଥର ଧୋଉଥିଲେ ଧୁଇଲ୍ ଇଟା କରୁଥାଏନ, ବାହାରୁଥାଏନ ଟିକେ ଟିକେ। ବେଲେ ପାଏନ୍ ତ ହଉଛେ ବୋଇଲି ଆର୍ ତିନି ଥର ଚାରି ଥର ହେଟା ଧୁଇ ପକେଇଥିଲି ମୁଇଁ ଶାଗ୍କେ। ହେନ୍ତା ଏକା ହେସିନ। ତାପରେ ଇତାର୍ ପରେ ଆଉ କିଛି ଆଉ ଭିଡ଼ିଓ ଗୁଡ଼ା ମୁଇଁ ବନାବାର୍କେ ଆରୁ ପାସରି ଦେଲି, ଲେଖା ପଢ଼ା ଟିକେ ହିସାବ କିତାବ ଟିକେ କଲି। ତାପରେ ଦେଖୁନ୍, ଏଇଟା କିନି ଆଇଥିଲି ହରିଶଙ୍କର ନୁ ବୋଲିକରି କହୁଥିଲେ। ସେ ଆଜ୍ ସୋମବାର କିନି ବେଲେ ମହାଦେବ ବାବା ବୁଲି ଆନିଥିଲି ଯେ ତାହାକୁ ଅଢ଼ିଆଟେ ଦେବାର୍ ଲାଗି ଏଟା ଚାଉଲ୍ ଦାଏଲ୍ ଆଉ 10 ଟଙ୍କା ଗୁଟେ ନଡ଼ିଆ ଧୂପକାଠି ସେନ୍ଦୁର ଖଡ଼ିଟା ଧରିକି ଯାଉଛେଁ, ତାହାକୁ ଦେଇଦେମା।
ଗୋଡ଼ ଧୋଇଛନ୍ କି କେନ୍ତା କି କିଏ ତ ଗୋଡ଼ ନି ଧୋଉଥେଇ ବାଗି ଲାଗୁଛେ। ବେଲେ ମୁଇଁ ଏଟା ଅଢ଼ିଆ ନେଇକରି ଦେଇଦେଲି। ବେଲେ ସେମାନେ ପୂଜାପୂଜି କଲେ ଆଉ ସେ ଅଢ଼ିଆକେ ଫେର୍ ଜରି ଗୁଟେ ଦିଅ, ଏଟା ନେଇକରି ଯିମୁ ବୋଇଲେ। ବେଲେ ମୁଇଁ ଫେର୍ ଭିତରକେ ଆସ୍ଲି ଆଉ ଜରି ଦୁଇଟା ନେଇଦେଲି, ଅରୁଆ ଚଉଲ୍ ଦୁରା ଫେର୍ ଦନାଥି ଦେଲି, ଭୋଗ ରାନ୍ଧିକରି ଲଗେଇଦେବ ବୋଲିକରି। ବେଲେ ସେମାନେ ହେଟା ଦେଖୁନ୍, ଧୂପ୍ ଖାଡ଼ିଟା ଜାଲୁଛନ୍ ତାପରେ ନିଜେ ଜାଲିକରି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ କାଣା କାଣା ହଉଛି ଯେ ଦେଖୁନ୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ।
ଶମ୍ଭ ହେ ପ୍ରଭୁ ଶିବ ବିଶ୍ୱନାଥ ହର, ଭକ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ରଖ, ସର୍ବ ଇଷ୍ଟ ଶାନ୍ତି ରଖ, ଘର ଦ୍ୱାର ମାଟି ମାତା ଶୀତଳ ଶାନ୍ତି ରଖ, ପରିବାର ସମସ୍ତେ ସଦା ରଖ, ବିପଦ ଆପଦ ରକ୍ଷା କର, ଭାବିଲା ମନବାଞ୍ଛା ପରିପୂର୍ଣ୍ଣ ରଖ ହେ ପ୍ରଭୁ ଶିବ। ହରି ଓମ୍ ନମଃ ଶିବାୟ। ପ୍ରଭୁ ସଦା ରଖ ହେ।
ତାପରେ ଏଇଟା 2 ବଜେର ଭିଡ଼ିଓଟେ। ତପନ ବି କଲେଜରୁ ଆଏଲା, ଖାଇ ବସିଛେ ଏଟା, ଆରୁ ଗନ୍ତିଆ ଖାଇ ବସିଛନ୍ ଟିଭି ଦେଖି ଦେଖି। ଦେଖୁନ୍ ଆରୁ ଟେବୁଲ୍ ଚୌକିର ହାଲତ କେନ୍ତା ହେଇଛେ, ଯିଏ ଯେନ ବସି ପାରଲା ହେନ୍ତାନ, ଯାହାର ସୁବିଧା ସେ ବସଛନ୍। ଏଟା ନ୍ୟୁଜ୍ ଲଗେଇଛନ୍, ଦେଖୁଛନ୍ ଆର୍ ଗନ୍ତିଆ ଖାଉଛନ୍। ତାପରେ ଏଇଟା ରାତିର ଭିଡ଼ିଓଟି ଦେଖୁନ୍। ଦେଇଦେସି ବୋଲି ଭିଡ଼ିଓ ଟିକେ ଛୋଟ ବାଗି ଲାଗ୍ଲା ମତେ, ବୋଲେ ଭାବଲି ଦେଇଦେସି ବୋଲିକରି। ଆଉ ଏଇଟା ବେଲା ତୁନ୍ ଶାଗ୍ ସବୁ ଓଗଲିଛେ, ଏଟା ଭାତ ବି ଓଗଲି ଯାଇଛେ। ସେ ମାଉସୀ ଘରେ ନେଇ ନକିନି ସେ ନିବାସ ଫେର୍ କହୁଛେ ବେଲେ ତାର୍ ଭାତ ତୁନ୍ ବି ହେଟା ରଖା ହେଇଥିଲା। ବେଲେ ସେ ବିଲବୁଡ଼ା ନିକେ ଆସ୍ଲା, ଖାଏଲା। ହେଲା ତୁନ୍ ଶାଗ୍ ମାନେ ସବୁ ଓଗଲି ଥିଲା ତେଲ୍। ଆଉ ଏଇଟା ରାତିର୍ ରାନ୍ଧଲା ଦାଏଲ୍ ଦେଖୁନ୍। ଆଉ ଏଇଟା ମୋର୍ ଦେରେନ୍ କଦିଲ୍ ଭାଜୁଛି ହାଡ଼େ। ଦାଏଲ୍ ହେଇଥିଲାନ। ଆଉ ଏଇଟା ବଏଲା ଏତି ଛୋଟ କରିଥିବି, ଏଟା ଭାତ ଦୁଇଟା ଥିଲା। ଆଉ ଏଇଟା ଆଲୁ ଭର୍ତ୍ତା ଏନ୍ତା ଥିଲା। ଏଇଟା ରାତିର୍ ଖାନା ଏଇଟା ତାମାନେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। କେନ୍ତା ଲାଗ୍ଲା ଭିଡ଼ିଓ ଯେ କମେଣ୍ଟ କରିକରି କହିବେ। ଆଉ ଦେଖୁନ୍, ଏଇଟା ଟିଭି ଦେଖା କେନ୍ତା ଚାଲିଛି ଯେ। ନୁନୁ ଶୋଇ ପଲାନ ଆଉ ତପନ ଆର୍ ବାବୁ କିନି ଟିଭି ଦେଖୁଥିଲେ। ମତେ ଦେଖି ପାଇଲେ କି ଛାଟପାଟ ହେଇଦେଲେ ସବେ ଘାଏ। ଠିକ୍ ଅଛି, ଫେର୍ ଦେଖା ହେମା ଗୁଟେ ନୂଆ।